ହାଏ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ରଚନା, ଯାହାର ନାମ ସମୟାନୁବର୍ତ୍ତିତା ବିଷୟରେ ଲେଖି ଆଣିଛି। ଆଶା କରୁଛି ତୁମେମାନେ ଏହି ରଚନାଟି ମୂଳରୁ ଶେଷ ପର୍ଯ୍ୟନ୍ତ ପଢ଼ିବ। ତେବେ ଆସ ଆମେ ସେହି ରଚନାଟିକୁ ପଢ଼ିବା। ଉପକ୍ରମ। ମନୁଷ୍ୟ ତା'ର ସୀମିତ ଜୀବନକାଳ ମଧ୍ୟରେ ବହୁବିଧ କାର୍ଯ୍ୟ ସମ୍ପାଦନ କରେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଦରକାର ହୁଏ ସମୟ। ଏହି ସମୟ ଖୁବ୍ ମୂଲ୍ୟବାନ। ତେଣୁ ସମୟ ନଷ୍ଟ ନକରି ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଠିକ୍ ସମୟରେ ଠିକ୍ କାମ କରିବା ହିଁ ସମୟାନୁବର୍ତ୍ତିତା। ଯେଉଁ ବ୍ୟକ୍ତି ସମୟାନୁବର୍ତ୍ତୀ, ସେ ଉପଯୁକ୍ତ ସମୟରେ ସକଳ କର୍ମ କରି ପ୍ରଶଂସିତ ହୁଏ। ସମୟାନୁବର୍ତ୍ତିତା ଜଣେ ଆଦର୍ଶ ବ୍ୟକ୍ତିର ଏକ ମହାନ ଗୁଣ। କାଳ ସର୍ବଜୟୀ, ଆମେ ତାକୁ ମାନି ଚଳିବା ଉଚିତ। ଏ ସମ୍ପର୍କରେ ପୋପ୍ କହିଛନ୍ତି, "Time conquers all and we must obey time." ଆବଶ୍ୟକତା। ଉପଯୁକ୍ତ ସମୟରେ କାର୍ଯ୍ୟ ସମ୍ପାଦନ ନ କଲେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ସମୟାନୁବର୍ତ୍ତୀ ହେବା ବିଧେୟ। ଗାନ୍ଧିଜୀଙ୍କର ସମୟାନୁବର୍ତ୍ତିତା ତାଙ୍କୁ ମହାମାନବ କରି ଗଢ଼ିବାରେ ସହାୟକ ହୋଇଥିଲା। ସେ କିପରି ନିର୍ଦ୍ଧାରିତ ସମୟରେ ନିର୍ଦ୍ଦିଷ୍ଟ କାର୍ଯ୍ୟମାନ କରୁଥିଲେ, ତାହା ତାଙ୍କ ଜୀବନରୁ ଜଣାପଡ଼େ। ସେ ଏଥିପାଇଁ ତାଙ୍କ ଅଣ୍ଟାରେ ଏକ ଘଣ୍ଟା ଝୁଲେଇ ରଖିଥିଲେ। ଠିକ୍ ସମୟରେ ଶୟନ କରି ଠିକ୍ ସମୟରେ ଶଯ୍ୟା ତ୍ୟାଗ କଲେ ସ୍ୱାସ୍ଥ୍ୟର ଉନ୍ନତି ହେବା ସଙ୍ଗେ ସଙ୍ଗେ ଜଣେ ବ୍ୟକ୍ତି ଭଲ କାମ କରିପାରିବ। ଠିକ୍ ସମୟରେ ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନରେ ନ ପହଞ୍ଚିଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପରୀକ୍ଷା ହଲରେ ଓ କଚେରୀରେ ଠିକ୍ ସମୟରେ ନ ପହଞ୍ଚିଲେ ନିଜର ଅବହେଳା ପାଇଁ ମନସ୍ତାପ କରିବା ହିଁ ସାର ହେବ। ସମୟାନୁବର୍ତ୍ତିତାର ଆବଶ୍ୟକତା ଉପଲବ୍ଧି କରି ଗଙ୍ଗାଧର କହିଛନ୍ତି, ସମୟରେ ଶୟନ ସମୟେ ଭୋଜନ, ସମୟରେ କର୍ମ ଯେ ସମୟେ ଅର୍ଜନ, ବିତିଗଲେ ସମୟ ସବୁ ହୁଏ ହାନି, ଏଣୁ ଜଗି ସମୟ ସକଳ ସମ୍ପାଦି ଥାଏ ଜ୍ଞାନୀ ହେ। ସମୟର ସଦ୍ବ୍ୟବହାର। କିପରି ସମୟର ସଦ୍ବ୍ୟବହାର କରିବାକୁ ହେବ, ତାହା ପ୍ରତ୍ୟେକ ବ୍ୟକ୍ତି ଜାଣିବା ବାଞ୍ଛନୀୟ। ପ୍ରତ୍ୟେକ ଦିନ ପ୍ରତ୍ୟୁଷରେ ସେ ଦିନର ସକଳ କର୍ମ କାର୍ଯ୍ୟ ସମ୍ବନ୍ଧରେ ଚିନ୍ତା କରି ବିଭିନ୍ନ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ସମୟ ଧାର୍ଯ୍ୟ କରିବାକୁ ପଡ଼ିବ। ଅଭ୍ୟାସ ଦ୍ୱାରା ବ୍ୟକ୍ତି ତା'ର କର୍ତ୍ତବ୍ୟ ଉପଯୁକ୍ତ ସମୟରେ ସମ୍ପାଦନ କରିପାରିବ। ସମୟକୁ ନଷ୍ଟ କଲେ ନିଜର ବହୁ କ୍ଷତି ଘଟେ। ସେଥିପାଇଁ ସେକ୍ସପିୟର କହିଛନ୍ତି, "I wasted time and doth time waste me." ଯେଉଁ ସମୟ ଚାଲିଯାଏ, ସେ ଆଉ ଫେରେ ନାହିଁ। ଭବିଷ୍ୟତରେ ବ୍ୟବହାର କରିବା ଉଦ୍ଦେଶ୍ୟରେ ସମୟକୁ ସାଇତି ରଖାଯାଇପାରିବ ନାହିଁ। ସମୟାନୁବର୍ତ୍ତୀ ହେଲେ ବିଭିନ୍ନ କାର୍ଯ୍ୟରେ ସାଫଲ୍ୟ ମିଳେ, କିନ୍ତୁ ହେଳା କଲେ ଭେଳା ବୁଡ଼େ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର କହିଛନ୍ତି, ଜଗତକୁ ଦୁର୍ଲଭ ଅମୂଲ୍ୟ ସମୟ, ସମୟକୁ ଜଗିଲେ ସବୁଠାରେ ଜୟ, ସମୟକୁ ଯେ ଲୋକ କରେ ଅବହେଳା, ଏ ସଂସାର ସାଗର ତରଙ୍ଗ ବୁଡ଼ିଯାଏ କର୍ମ ଭେଳା ହେ। ଉପକାରିତା। ସମୟର ସଦ୍ବ୍ୟବହାର କରିବା ପ୍ରତ୍ୟେକ ବ୍ୟକ୍ତିର ପ୍ରଧାନ କର୍ତ୍ତବ୍ୟ। ସମୟାନୁବର୍ତ୍ତିତା ବହୁ ଉପକାର ସାଧନ କରେ। ରୋଗୀ ଠିକ୍ ସମୟରେ ଔଷଧ ବ୍ୟବହାର କଲେ ଆରୋଗ୍ୟ ଲାଭ କରିବାର ସମ୍ଭାବନା ଉଜ୍ଜ୍ୱଳ ହୁଏ। ବ୍ୟବସାୟୀମାନେ ଉପଯୁକ୍ତ ସମୟରେ ଗ୍ରାହକମାନଙ୍କୁ ବିଭିନ୍ନ ଦ୍ରବ୍ୟ ଯୋଗାଇ ପାରିଲେ ସେମାନେ ଲାଭବାନ ହେବା ସହିତ ଗ୍ରାହକମାନେ ସନ୍ତୁଷ୍ଟ ହେବେ। କୃଷିଜୀବୀ ଠିକ୍ ସମୟରେ କୃଷି କାର୍ଯ୍ୟ କଲେ ଆଶାନୁରୂପ ଫସଲ ଅମଳ କରେ। ସମୟନିଷ୍ଠ ହୋଇ ବିଦ୍ୟା ଅଧ୍ୟୟନ କଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ହୋଇଥାଏ। ଉପସଂହାର। ସମୟାନୁବର୍ତ୍ତିତା ମାନବ ଜୀବନକୁ ସୁଶୃଙ୍ଖଳିତ କରେ। ସମୟ ଜ୍ଞାନ ଥିବା ବ୍ୟକ୍ତି ହୁଏ ସମ୍ମାନର ଅଧିକାରୀ। ସାଗର ବକ୍ଷରେ ଉଠୁଥିବା ଜୁଆର କାହାକୁ ଅପେକ୍ଷା କରେ ନାହିଁ ଅଥବା କାହା କଥା ମାନି ଅଟକିଯାଏ ନାହିଁ। ତେଣୁ ଇଂରାଜୀରେ କୁହାଯାଇଛି, "Time and tide waits for none." ଛାତ୍ରୀମାନେ ସମୟାନୁବର୍ତ୍ତୀ ହେଲେ ଭବିଷ୍ୟତ ଜୀବନରେ ଯେ ଉନ୍ନତି କରିବେ, ଏହା ନିଃସନ୍ଦେହ। ତେବେ ପିଲାମାନେ, ଆଜି ଆମେ ଏ ସୁନ୍ଦର ରଚନାଟି ପଢ଼ିଲେ। ଯଦି ତୁମକୁ ଏହି ରଚନାଟି ଭଲ ଲାଗିଥାଏ, ତେବେ ମନେକରି ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଜମା ଭୁଲିବନି। ତୁମମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଏହି ପାଠ ଗୁଡ଼ିକ ଲେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛି, କରିବି।